ମହାବିପତ୍ତି, ଜଣେ ପ୍ରଫେସରଙ୍କ ଜୀବନ ଚାଲିଗଲା ସମ୍ପତ୍ତି ପାଇଁ। ଦିଲ୍ଲୀ ନ୍ୟୁ ଅଶୋକ ନଗର ଅଞ୍ଚଳରେ ଦିଲ୍ଲୀ ୟୁନିଭର୍ସିଟିର ଜଣେ ମହିଳା ଆସିଷ୍ଟାଣ୍ଟ ପ୍ରଫେସର ହତ୍ୟା ମାମଲାରେ ପୋଲିସ ବଡ଼ ଖୁଲାସା କରିଛି। ଏହି ହତ୍ୟାକାଣ୍ଡ ସହିତ ଜଡ଼ିତ ଜଣେ ମହିଳା ଏବଂ ପୁରୁଷକୁ ପୋଲିସ ଗିରଫ କରିଛି। ହତ୍ୟା ପଛର କାରଣ ସମ୍ପତ୍ତି ବିବାଦ ପ୍ରମୁଖ କାରଣ ବୋଲି ପୋଲିସ କହିଛି। ଖବର ମୁତାବକ, ଯେଉଁ ପ୍ରଫେସର ହତ୍ୟା ପରେ ଦିଲ୍ଲୀ ପୋଲିସ ମାମଲାକୁ ଗମ୍ଭୀରତାର ସହ ନେଇ ଏକ ଟିମ୍ ଗଠନ କରିଥିଲା। ଏହି ଟିମ୍ ଚାରୋଟି ରାଜ୍ୟରେ ତଲାସି କରିଥିଲା। ହତ୍ୟା ମାମଲା ତୁଟାଇବା ପାଇଁ ପ୍ରାୟ 200ରୁ ଅଧିକ ଲୋକଙ୍କୁ ରାଡାରରେ ରଖିଥିଲା। ପୋଲିସ ଲଗାତାର ଅଭିଯୁକ୍ତକୁ ଖୋଜିବା ପାଇଁ ସିସିଟିଭି ଫୁଟେଜ ଯାଞ୍ଚ କରୁଥିଲା। ଯାଞ୍ଚ ସମୟରେ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଧାରରେ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ସଫଳ ହୋଇଥିଲା। ଦିଲ୍ଲୀ ପୋଲିସ ଟିମ୍ ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲାରେ ଚଢ଼ାଉ କରି ଦୁଇ ଅଭିଯୁକ୍ତକୁ ଗିରଫ କରିଥିଲା। ପୋଲିସ ଅଧିକାରୀଙ୍କ ମୁତାବକ, ଗିରଫଦାରୀରୁ ବଞ୍ଚିବା ପାଇଁ ଏବଂ ଲୋକଙ୍କ ସନ୍ଦେହ ଦୂର କରିବା ପାଇଁ ଅଭିଯୁକ୍ତ ନିଜ ସାଥିରେ ଜଣେ ପିଲାକୁ ନେଇ ଆସିଥିଲେ। ତେବେ ପ୍ରାରମ୍ଭିକ ଯାଞ୍ଚରୁ ଜଣାପଡ଼ିଥିଲା କି ପ୍ରଫେସର ଏବଂ ଅଭିଯୁକ୍ତଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ବିବାଦ ଚାଲୁଥିଲା। ଏହି ବିବାଦ ପରେ ଗମ୍ଭୀର ରୂପ ନେଇ ହତ୍ୟାରେ ପରିଣତ ହୋଇଥିଲା। ଏହି ମାମଲାରେ ଆଉ କିଏ ସମ୍ପୃକ୍ତି ରହିଛି ଏବଂ କେବେ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚାଯାଇଥିଲା, ତାହାର ତଦନ୍ତ କରୁଛି ପୋଲିସ। ପୋଲିସ ପଶ୍ଚିମବଙ୍ଗରୁ ଗିରଫ କରିଥିବା ଦୁଇ ଜଣ ଦିଲ୍ଲୀରେ ପହଞ୍ଚିବା ପରେ କୋର୍ଟରେ ହାଜର କରାଯିବ। ଦିଲ୍ଲୀ ପୋଲିସ ତାଙ୍କ ରିମାଣ୍ଡ ନେଇପାରେ। ରିମାଣ୍ଡ ସମୟରେ ପୋଲିସ ହତ୍ୟା ସହିତ ଜଡ଼ିତ ଜିନିଷ ଯାଞ୍ଚ କରିବ। ସୂଚନାଯୋଗ୍ୟ, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଜଣେ ସହକାରୀ ପ୍ରଫେସରଙ୍କୁ ବସୁନ୍ଧରା ଏନକ୍ଲେଭରେ ଥିବା ତାଙ୍କ ଫ୍ଲାଟରେ ହତ୍ୟା କରାଯାଇଥିଲା। ମୃତକ ଦେବସ୍ମିତା ପାଉଲ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଶିବାଜୀ କଲେଜରେ ସହକାରୀ ପ୍ରଫେସର ଥିଲେ ଏବଂ ବସୁନ୍ଧରା ଏନକ୍ଲେଭରେ ଏକ ଫ୍ଲାଟରେ ଏକା ରହୁଥିଲେ। ଦିଲ୍ଲୀ ନ୍ୟୁ ଅଶୋକ ନଗର ଅଞ୍ଚଳରେ ଦିଲ୍ଲୀ ୟୁନିଭର୍ସିଟିର ଜଣେ ମହିଳା ଆସିଷ୍ଟାଣ୍ଟ ପ୍ରଫେସର ହତ୍ୟା ମାମଲାରେ ପୋଲିସ ବଡ଼ ଖୁଲାସା କରିଛି। ଏହି ହତ୍ୟାକାଣ୍ଡ ସହିତ ଜଡ଼ିତ ଜଣେ ମହିଳା ଏବଂ ପୁରୁଷକୁ ପୋଲିସ ଗିରଫ କରିଛି। ହତ୍ୟା ପଛର କାରଣ ସମ୍ପତ୍ତି ବିବାଦ ପ୍ରମୁଖ କାରଣ ବୋଲି ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।